ଅନ୍ଧବିଶ୍ୱାସର ଆଉ ଏକ ନମୁନା। କାମଦେଉନି ସଚେତନତା ଅବା ଏକବିଂଶ ଶତାବ୍ଦୀର ସଭ୍ୟତା। କୁକୁର ସହ ବାହାଘର ହେଲା ଶିଶୁକନ୍ୟାର। ଘଟଣା ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ 16 ନମ୍ବର ଜାତୀୟ ରାଜପଥ ନିକଟ ବଡ଼ଚଣା ମେଡିକାଲ ଓ ଥାନାଠାରୁ ଅଳ୍ପ ଦୂରରେ ଗତ ମଙ୍ଗଳବାର ଦିନ ଘଟିଗଲା ଏହି ଘଟଣା। ଲୋକେ ଦେଖୁଥିଲେ ମଧ୍ୟ କେହି ବିରୋଧ କରିନଥିଲେ। ସେଠାରେ ରହୁଥିବା ଏକ ଆଦିବାସୀ ପରିବାର ସେମାନଙ୍କ ପରମ୍ପରା ଅନୁଯାୟୀ ଏଭଳି କରିଛନ୍ତି। ଶିଶୁ କନ୍ୟାର ଦାନ୍ତ ଉଠିଲେ ତାକୁ ସାହାଡ଼ା ଗଛ ମୂଳେ କୁକୁର ସହ ବିବାହ କରାଯାଏ, ଯାହା ପାଳନ କରିଥିଲେ ଏହି ପରିବାର। ଶିଶୁଟିର ମାଙ୍କ କହିବା କଥା, ପୁଅ ହେଉ କି ଝିଅ, ବିଶ୍ୱାସ ରହିଛି ଏଭଳି କଲେ ପିଲାର ମଙ୍ଗଳ ହୁଏ, ଭବିଷ୍ୟତ ଉଜ୍ଜଳ ହୁଏ। ବଡ଼ଚଣାରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍।